କାଠଯୋଡ଼ି ନଦୀରେ ବୁଡ଼ିଗଲେ ଦୁଇ ନାବାଳକ। ସକାଳେ ଗାଧୋଇବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ନିଖୋଜ ଦୁଇ ନାବାଳକ ହେଲେ ଭଗତପୁର ବଗଲା ଲାଇନ୍ର ଓମ୍ ଆୟୁଷ ବାରିକ ଏବଂ ପ୍ରକାଶ ମହାରଣା ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛି, କଟକ କାଠଯୋଡ଼ି ନଦୀରେ ବୁଡ଼ିଗଲେ ଦୁଇ ନାବାଳକ। ଦୁଇ ନାବାଳକ କଟକ କାଠଯୋଡ଼ି ନଦୀରେ ବୁଡ଼ି ଯାଇଛନ୍ତି। ସକାଳେ ଗାଧୋଇବା ବେଳେ ଏ ଅଘଟଣ ଘଟିଥିଲା। ଦୁଇ ଜଣ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଦୁଇ ନାବାଳକ ଭଗତପୁର ବଗଲା ଲାଇନ୍ର ଓମ୍ ଆୟୁଷ ବାରିକ ଏବଂ ପ୍ରକାଶ ମହାରଣା ବୋଲି ଜଣାପଡ଼ିଛି। ଅଧିକ ସୂଚନା ନେବା ବିଭୂତି ସାହୁ, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିଛି ପତ୍ତା ମିଳିଲାଣି କି ଦୁଇ ନାବାଳକଙ୍କ ବିଷୟରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ, ମିଳିନାହିଁ। ଦୁଇ ଜଣ ନିଖୋଜ ଅଛନ୍ତି। କାଠଯୋଡ଼ି ରେ ଆଜି ସେମାନେ ଗାଧଉଥିଲେ ଦୁଇ ନାବାଳକ, ଯିଏକି ଓମ୍ ଆୟୁଷ ବାରିକ ଏବଂ ପ୍ରକାଶ ମହାରଣା। ଓମ୍ ଆୟୁଷ ବାରିକଙ୍କ ବୟସ ହଉଛି 12 ବର୍ଷ ଏବଂ ପ୍ରକାଶ ମହାରଣାଙ୍କ ବୟସ ହଉଛି 15 ବର୍ଷ। ଉଭୟ ହଉଛନ୍ତି ବଗଳା ଲେନ୍ ଭଗତପୁରର ଏବଂ ସେମାନେ ନଦୀକି, କାଠଯୋଡ଼ି ନଦୀକି ଗାଧେଇବାକୁ ଆସିଥିଲେ। ଖାନକ ନିକଟରେ ଯେତେବେଳେ ଗାଧଉଥିଲେ ଏ ଅଘଟଣ ଘଟିଛି। ଏବଂ ଆପଣ ଦେଖୁଛନ୍ତି ଯେ ବାରମ୍ବାର ଏଇଭଳି ଭାବରେ କଟକର ଉଭୟ ପଟରେ ଥିବା ଯୋଉ ନଦୀ, ଦୁଇଟି ଯାକ ନଦୀ।